ଶ୍ରମିକ ଆହତ ହେଲେ, ତା ମଧ୍ୟରୁ 2 ଜଣ ମୃତ୍ୟୁବରଣ କରିସାରିଲେଣି ଏବଂ 9 ଜଣ ଜୀବନ ବଞ୍ଚାଇବା ସଂଘର୍ଷ କରୁଛନ୍ତି। ନିଶ୍ଚିତ ଘଟଣା ବହୁତ ବଡ଼ ଘଟଣା। ଏ ଘଟଣା ଘଟିଛି ସମ୍ବଲପୁରରୁ ଝାରସୁଗୁଡ଼ା ଯିବା ରାସ୍ତା କଡ଼ରେ ପରଧୁଆପଲ୍ଲୀରେ କେପି ସୁଗନ୍ଧ ବୋଲି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ଯାହାର କୌଣସି ନିୟମ ପାଇଁ ନାହିଁ କି କୌଣସି ନିୟମକୁ ପାଳନ କରିନାହାନ୍ତି ଏବଂ ମଧୁବନ ସଫଲ ଗୁଟକା ଫ୍ୟାକ୍ଟ୍ରି ଅବାଧରେ ଏଟା ଚଲେଇଥିଲେ। ଏହାର ସୁରକ୍ଷା ପାଇଁ ନବୀନ ବାବୁଙ୍କ ପ୍ରଶାସନ ତା ସୁରକ୍ଷା ଦାୟିତ୍ୱରେ ଥିଲେ। କିନ୍ତୁ ଦୁଃଖର ବିଷୟ ମୁଁ କହିବି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଚିଠି ସଂଖ୍ୟା 3367 3/1/2013 ଅନୁଯାୟୀ ରାଜ୍ୟରେ 2013 ମସିହାରୁ ଗୁଟକା ଉତ୍ପାଦନ ଏବଂ ବିକ୍ରିକୁ ନିଷେଧ କରାଯାଇଛି ଏବଂ ଖାଦ୍ୟ ସୁରକ୍ଷା ସାଧାରଣ ଆଇନ 2011 ଅନୁଯାୟୀ ଗୁଟକା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଏବଂ 2013 ମସିହା ସଂଶୋଧନ କରି ଯେଉଁମାନେ ଗୁଟକା ବ୍ୟବସାୟ କରିବେ, ଗୁଟକାକୁ ନିଷେଧ କରାଗଲା ଏବଂ ଗୁଟକା ବିକିବା ଏବଂ ଉତ୍ପାଦନ କରିବା ଗୋଟେ ଇଲିଗାଲ ବୋଲି ସରକାର ଘୋଷଣା କଲେ। ନିଜର ସ୍ୱଚ୍ଛ ଭାବମୂର୍ତ୍ତି ମୁଖ୍ୟମନ୍ତ୍ରୀ ଦେଖାଇଲେ ଗୁଟକା ବ୍ୟାନ୍ କଲା ପରେ। ଯେଉଁ ଭାବମୂର୍ତ୍ତି, ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଇଲେ, ଆଜି ଆପଣମାନେ କୁହନ୍ତୁ, ଯେଉଁ ଘଟଣା ସମ୍ବଲପୁରରେ ଘଟିଯାଇଛି, ସ୍ଥାନୀୟ ବାସିନ୍ଦା ବାରମ୍ବାର ଯାଇ ଜିଲ୍ଲା ପ୍ରଶାସନ ଆଗରେ ଅଭିଯୋଗ କରିକି ଆସିଛନ୍ତି, ସ୍ଥାନୀୟ ନେତାମାନଙ୍କର ପାଖରେ ଅଭିଯୋଗ ଶୁଣାଇଛନ୍ତି। ସମସ୍ତେ ଜାଣିଛନ୍ତି, 8 ବର୍ଷ ହେଲା ସେଠି ବେଆଇନ ଭାବରେ ଗୁଟକା କାରଖାନା ଚାଲିଛି, ଫ୍ୟାକ୍ଟ୍ରି ଚାଲିଛି, ଯାହାର ଫାୟାର ସେଫ୍ଟି ନାହିଁ, ଅଗ୍ନିଶମ ବିଭାଗର ପରମିଶନ ନାହିଁ, ପ୍ରଦୂଷଣ ବିଭାଗର ପରମିଶନ ନାହିଁ। ସେଟାକାର ଯେଉଁ ଗୋଟେ ହେଭି ଆକାରରେ କେମିକାଲ ସେଥିରେ ୟୁଜ୍ କରୁଥିଲେ, କେମିକାଲ ଦ୍ୱାରା ବିଭିନ୍ନ ପ୍ରକାର ଚର୍ମ ରୋଗ, ବିଭିନ୍ନ ରୋଗ ହେଉଛି, ବାୟୁ ପ୍ରଦୂଷଣ ହେଉଛି ଏବଂ ଯେଉଁ ଆକାରରେ ସେଟାକୁ ବନ୍ଦ କରିକି ବାହାରକୁ ବାୟୁ ଯିବା ଆସିବା ନ କରିପାରିବା, ତା ସୁବିଧା ମଧ୍ୟ ନାହିଁ। ଏ ଘଟଣା ଆଜିର ଘଟଣା ନୁହେଁ। ୟା ପୂର୍ବରୁ ଆପଣମାନେ ଜାଣିଥିବେ, ଏଇଭଳି ଭାବରେ ପ୍ରଶାସନିକର ତ୍ରୁଟି ଯୋଗୁଁ, ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଭୁବନେଶ୍ୱରରେ ଗୋଟେ ଘରୋଇ ହସ୍ପିଟାଲରେ ବି ନିଆଁ ଲାଗିଥିଲା। ନିଆଁ ଲାଗିଲା ପରେ ବହୁତ ଜଣ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ମାଲିକ ଆରେଷ୍ଟ ହେଇକି ଜେଲ୍ ଯାଇଥିଲେ ଏବଂ ସେ ବିଭାଗର ଯେଉଁ ମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ, ସେ ବହିଷ୍କାର ମନ୍ତ୍ରୀ ପଦରୁ ବାହାରି ମଧ୍ୟ ଥିଲେ। ଆଜି ଏଭଳି ଗୋଟେ ଘଟଣା ଘଟିଯାଇଛି, ଯେଉଁ ଘଟଣାରେ ସରକାର ଜାଣିଛନ୍ତି ସେଠି ବେଆଇନ ଗୁଟକା ଫ୍ୟାକ୍ଟ୍ରି ଚାଲିଛି, ଯାହାର ଫାୟାର ସେଫ୍ଟି ନାହିଁ, ସରକାରର କୌଣସି ନିୟମକୁ ପାଳନ କରୁନାହାନ୍ତି ସେ ଫ୍ୟାକ୍ଟ୍ରି, ଜାଣି ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍? ସେ ଘଟଣାରେ ଦୁଇ ଦୁଇଟା ମନ୍ତ୍ରୀର ବିଭାଗରେ ଯାଉଛି, ମନ୍ତ୍ରୀ ଚୁପ୍, ବିଭାଗର ଅଫିସର ଚୁପ୍, ସ୍ଥାନୀୟ ପ୍ରଶାସନ ଚୁପ୍, ସରକାର ମଧ୍ୟ ଚୁପ୍। ଆପଣମାନେ ଜାଣିଥିବେ, ମୋ ସରକାର ଯୋଜନାରେ ଯେତେବେଳେ ଯୋଉଠି ଇଲିଗାଲ କୋଉଠି କାମ ହୁଏ, କୋଉଠି ବେଆଇନ କାମ ହୁଏ, ପୋଲିସ ପ୍ରଶାସନ ନିଜ ଇଚ୍ଛାରେ ଯାଇ ସେଠି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏହାକୁ ମୋ ସରକାର ବୋଲି ସେମାନେ କହୁଛନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କଲା ପରେ କ'ଣ ପାଇଁ ଆଜି ଯାଇ ସେମାନେ ଯାଇକି ସେ ପଶି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ବନ୍ଦ କରିନାହାନ୍ତି? ଯେଉଁ ନିୟମାବଳୀ ମାନୁନଥିଲେ କାହିଁକି ସେଠି ମାନେ ପହଞ୍ଚି ନାହାନ୍ତି? ଯେଉଁଥିପାଇଁ ଆଜି ନିରୀହ ଗରିବ ଶ୍ରମିକ ମାନଙ୍କର ଜୀବନ ଯାଇଛି। ଯଦି ଗରିବ ଶ୍ରମିକ ବୋଲି ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଗରିବ ଶ୍ରମିକ ବୋଲି ଆଜି ଯାଏଁ ଯେଉଁ ସେ ମାଲିକ ବୈଭବ ପାଣ୍ଡେ, ତାକୁ ଆରେଷ୍ଟ କରାଗଲା ନାହିଁ ଏବଂ ସେ ଯେଉଁମାନେ ମନ୍ତ୍ରୀମାନେ ଏ ବିଭାଗରେ ଅଛନ୍ତି, ସେ ତାଙ୍କର ଦାୟିତ୍ୱକୁ ଠିକ ଭାବରେ ତୁଲେଇ ପାରୁନାହାନ୍ତି। କେଉଁମାନେ ମନ୍ତ୍ରୀ ବିଭାଗରେ ଅଛନ୍ତି? ଯେ ଅଗ୍ନିଶମ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଭାଗରେ ଅଛନ୍ତି, ସେ ମଧ୍ୟ ଚୁପ୍। ତାଙ୍କ ବିଭାଗର ଅଫିସର ମାନେ ଚୁପ୍। ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଯିଏ ବିଭାଗରେ ଅଛନ୍ତି, ଶ୍ରମିକ ମାନେ କେତେ କାର୍ଯ୍ୟ କରୁଥିଲେ, କେତେ ସେଫ୍ଟି ଅଛି, ତାଙ୍କ ଜୀବନ କେତେ ବିପଦ, ଶ୍ରମମନ୍ତ୍ରୀ ବିଭାଗ ଅଛନ୍ତି ସୁଶାନ୍ତ ସିଂ, ସେ ବି ନୀରବ। ଦୁଇ ଦୁଇ ମନ୍ତ୍ରୀଙ୍କ ବିଭାଗ ଥାଇ ମଧ୍ୟ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ହେଉନାହିଁ। କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତା ଆଜି ସାଲକ ଆଗରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେତେ ଚାନ୍ଦା ଆଦାୟ କରୁଛନ୍ତି ସେଠି, କେତେ ପଇସା ତମେ ଲାଞ୍ଚ ନେଇଛ, କେତେ ଟଙ୍କା କାରବାର ହେଇଛି, ସେ ବେଆଇନ ଫ୍ୟାକ୍ଟ୍ରି ସହିତ କ'ଣ ମଧୁଚନ୍ଦ୍ରିକା ତମର ଅଛି, ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ନଉନା, ଏଯାଏଁ ସେ ଆରେଷ୍ଟ ହେଇନାହିଁ। ଯେଉଁମାନେ ଅଛନ୍ତି, କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ତଦନ୍ତ ହେଉନାହିଁ? ଆଜି ସାଧାରଣ ଲୋକରେ ପ୍ରଶ୍ନ ସୃଷ୍ଟି ହେଇଛି। ଏଥିପାଇଁ ଆମେ ଦାବି କରୁଛୁ, ଏ କେବଳ ଗୋଟେ ଫ୍ୟାକ୍ଟ୍ରି ସମ୍ବଲପୁର କଥା ନୁହେଁ। ଏମାନେ ପିସି ଲାଞ୍ଚ କାରବାରରେ ଆଜି ନବୀନ ବାବୁ ମଣିଷ ଜୀବନକୁ ମୂଲ୍ୟହୀନ କରିଦେଇଛନ୍ତି। ଆଜି ତାଙ୍କ ପାଇଁ ମଣିଷ ଜୀବନ କିଛି ନୁହେଁ। ମଣିଷ ଜୀବନ ନବୀନ ସରକାରଙ୍କ ପିସି ପଇସା ଆଗରେ ମୂଲ୍ୟହୀନ। ଟଙ୍କା ପାଖରେ ସରକାରୀ ଆଇନର ମୂଲ୍ୟ କିଛି ନାହିଁ ବୋଲି ଆଜି ପ୍ରମାଣିତ କରିଦେଇଛନ୍ତି। କାରଣ ଓଡ଼ିଶାରେ ଶହେ ଶହେ ଏଭଳି ଭାବରେ ବେଆଇନ ଫ୍ୟାକ୍ଟ୍ରି ଅଛି, ବେଆଇନ ଶିଳ୍ପାନୁଷ୍ଠାନ ଅଛି, ଯୋଉଠି ଏମାନେ କୌଣସି ସରକାରୀ ନିୟମକୁ ପାଳନ କରୁନାହାନ୍ତି, ଯାହାଦ୍ୱାରା ଦୁର୍ଘଟଣା ଘଟୁଛି, ନିରୀହ ଜୀବନ, ମଣିଷର ଜୀବନ ଯାଉଛି, ମଣିଷ ଜୀବନ ହରାଉଛନ୍ତି। କିନ୍ତୁ ସରକାରକୁ ପଇସା ବଡ଼ ଦେଖାଯାଉଛି, ମଣିଷର ଜୀବନ ଛୋଟ ଜଣାପଡ଼ୁଛି। ଏ ପଇସା ପାଇଁ କୌଣସି ସରକାରୀ ଆଇନକୁ ମାନୁନାହାନ୍ତି। ଏବଂ ଯେଉଁ ବିଭାଗ ଅନ୍ଦରରେ ଏ ମନ୍ତ୍ରୀମାନେ ଅଛନ୍ତି, ୟା ପୂର୍ବରୁ ବି ତାଙ୍କ ପାଖରେ ମମିତା ମେହେର ଘଟଣା ବି ତାଙ୍କ ଉପରେ ଅଭିଯୋଗ ଆସିଛି। ସାରା ଓଡ଼ିଶାରେ ନିଆଁ ଲାଗିଛି, ରାଜ୍ୟରେ ଗୋଟେ ତାଙ୍କ ଦାବି ପ୍ରସାର ମହିଳା ନ୍ୟାୟ ପାଇଁ। ଆଜି ଯାଏଁ ଶଙ୍କର ମିଶ୍ରକୁ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଜି ବି ଏଇ ଯେଉଁ ଘଟଣା ଘଟିଛି, ସେ ବିଭାଗର ମନ୍ତ୍ରୀ ସିଏ। କାହିଁକି ସରକାର ଏ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଚୁପ୍ ରହୁଛନ୍ତି? ଆଜି ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଇଛି। ତ ଆଜି କଂଗ୍ରେସ ତରଫରୁ ଦାବି କରିବୁ, ଓଡ଼ିଶାର ଯେକୌଣସି ଜାଗାରେ ଏ ବେଆଇନ ଫ୍ୟାକ୍ଟ୍ରି ଶିଳ୍ପାନୁଷ୍ଠାନ ଅଛି, ଯେଉଁଠି ସରକାର ନିୟମ ନାହାନ୍ତି, ତାପରେ ଖୋଜି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଏ ଯେଉଁ ଘଟଣା ଘଟିଛି, ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ସେ ଅଫିସର ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାଙ୍କ ମାଲିକକୁ ତୁରନ୍ତ ଆରେଷ୍ଟ କରାଯାଉ। ବୈଭବ ପାଣ୍ଡେ ତାଙ୍କର ଯେଉଁ ମାଲିକ, ଯିଏ ଏ ଘଟଣା ପାଇଁ ଦାୟୀ, ତାଙ୍କ ବିରୋଧରେ 302 ଦଫା ଲଗେଇକି ତୁରନ୍ତ ତାକୁ ଆରେଷ୍ଟ କରି ଜେଲ୍ ପଠାଯାଉ। ଏବଂ ଯେଉଁ ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଆହତ ହେଇକି ଚିକିତ୍ସିତ ହେଉଛନ୍ତି, ତାଙ୍କ ପରିବାରକୁ 5 ଲକ୍ଷ କ୍ଷତିପୂରଣ ଦିଆଯାଉ ଏବଂ ତୁରନ୍ତ ସେ ବେଆଇନ ଫ୍ୟାକ୍ଟ୍ରିକୁ ବନ୍ଦ କରାଯାଉ। କାରଣ ଆଜି ଯଦି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ପୁଣି ଏଇଭଳି ଭାବରେ ବେଆଇନ କାର୍ଯ୍ୟ ବଢ଼ି ବଢ଼ି ଚାଲିବ, ଫ୍ୟାକ୍ଟ୍ରି ବଢ଼ି ପାରିବ, ମଣିଷ ଜୀବନ ପଇସା ଆଗରେ ହାର ମାନିଯିବ। ନମସ୍କାର।
ଶ୍ରମମନ୍ତ୍ରୀଙ୍କ ସହିତ ବୈଭବ ପାଣ୍ଡେଙ୍କର କିଛି ସମ୍ପର୍କ ରହିଛି କି?
ଦେଖନ୍ତୁ,
ମଧୁଚନ୍ଦ୍ରିକା କହିଲେ କଣ, ଗ୍ରାଉଣ୍ଡରୁ ଆପଣ କଣ ଖବର ସଂଗ୍ରହ କରୁଛନ୍ତି?
ଦେଖନ୍ତୁ, 2-3 ଦିନ ହେଲା ବାରମ୍ବାର ସମ୍ବଲପୁର ସ୍ଥାନୀୟ ଲୋକ ଆମ ସହିତ ଆଲୋଚନା କରୁଛନ୍ତି। ଯେହେତୁ ସେମାନେ ଦୀର୍ଘ ଦିନ ହେଲା ଏ ଇସ୍ୟୁକୁ ନେଇକି ଅଭିଯୋଗ କରିକି ଆସୁଛନ୍ତି, ସେମାନେ ନିଜକୁ ବିପଦ ଅନୁଭବ କଲେ ଏବଂ ସେମାନେ ଯେଉଁମାନେ ଶ୍ରମିକ ଥିଲେ, ତାଙ୍କ ପାଇଁ କିଛି ସ୍ୱାସ୍ଥ୍ୟର ସୁବିଧା ନଥିଲା, ସେମାନେ ଜୀବନ ବିପଦ ଥିଲା, ତାଙ୍କୁ ରୋଗ ହେଉଥିଲା ବୋଲି ସେ ଅଭିଯୋଗ କରୁଥିଲେ। ଏ ଘଟଣାକୁ 8-9 ଦିନ ବିତିଗଲାଣି। 9 ଦିନ ବିତିଲା ପରେ କ'ଣ ପାଇଁ ବୈଭବ ପାଣ୍ଡେକୁ ଆରେଷ୍ଟ କରାଯାଇ ନାହିଁ? କାହା ଚାପରେ ଆରେଷ୍ଟ କରାଯାଇ ନାହିଁ? ଆଜି ଯାଏଁ କ'ଣ ପାଇଁ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ? କାହା ଗଛ ଥିଲା କି? ସରକାର ଜାଣିନଥିଲେ? 8 ବର୍ଷ ହେଲା ଗୋଟେ ବେଆଇନ କମ୍ପାନୀ ସେଠି ଫ୍ୟାକ୍ଟ୍ରି ଚାଲିଛି, ସବୁ ଜାଣତରେ ଚାଲିଛି। ଟଙ୍କା କାରବାର, ପଇସା କାରବାର ଯୋଗୁଁ ଏ ବେପାର ବେଆଇନ ଭାବେ ଚାଲିଲା। ନିଶ୍ଚିତ ବୈଭବ ସହିତ ଦୁଇ ମନ୍ତ୍ରୀଙ୍କ ସମ୍ପର୍କ ଅଛି, ବୈଭବ ପାଣ୍ଡେଙ୍କ ସହିତ ସରକାରଙ୍କ ସମ୍ପୃକ୍ତି ଅଛି। ସମ୍ପୃକ୍ତି ଯୋଗୁଁ ଆଜି ଏ ଘଟଣା ଘଟିଲା, ନିରୀହ ଗରିବ ଶ୍ରମିକମାନେ ମୃତ୍ୟୁ ମୁଖରେ ପଡ଼ିଲେ।
ଠିକ ହବ ନାଇଁ? ସରକାରଙ୍କୁ କ'ଣ ଆପଣ?
ଦେଖନ୍ତୁ, ଇଏ ବିଷୟରେ ଆମର ଆଜି ସନ୍ଧ୍ୟାବେଳେ ଆମେ ଆଲୋଚନା କରିବୁ, ଡିସ୍କସ୍ କରିବୁ। କିଛି ଅଭିଭାବକମାନଙ୍କ ସହିତ ବି ଆମେ ଆଲୋଚନା କରିବାର ଅଛି। ଆଲୋଚନା କଲା ପରେ ୟା ଉପରେ ଆମେ କାଲି ପ୍ରେସ୍ ମିଟ୍ରେ ଆମେ ଜଣାଇବୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଲଞ୍ଚ କରିକି ଟିକେ ଯିବେ। ଆଜି ଲଞ୍ଚର ବ୍ୟବସ୍ଥା ହେଇଛି, ଟିକେ ଲଞ୍ଚ କରିକି ଯିବେ।
ଶ୍ରମିକ ମରିଛନ୍ତି, କେତେ ଜଣ ମୃତ୍ୟୁ, କେତେ ଆହତ?
2 ଜଣ, 26 ଜଣ ଆହତ।
26 ଆହତ।